କରୋନାର ସଫଳ ଟିକା ସାରା ଦେଶରେ ପହଞ୍ଚିବା ବେଳକୁ ମୃତ୍ୟୁ ସଂଖ୍ୟା 20 ଲକ୍ଷ ହୋଇଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ଅଧିକାରୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଯଦି କରୋନାକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆନଯାଏ, ତେବେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ମୁଖ୍ୟ ମାଇକ୍ ରିଆନ୍ କହିଛନ୍ତି ଯେ ସଂକ୍ରମଣର ବୃଦ୍ଧି ପାଇଁ ଯୁବକମାନେ ଦାୟୀ ହେବା ଉଚିତ ନୁହେଁ। ହେଲେ ଲକଡାଉନ ହଟାଇ ଦେବାରୁ ଯୁବକ ଯୁବତୀମାନେ କରୋନାକୁ ସମ୍ପ୍ରସାରିତ କରିଦେଲେ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ସମସ୍ତ ସଦସ୍ୟ ଓ କର୍ମଚାରୀଙ୍କ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଏଥିପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କରୋନା ଟେଷ୍ଟ କରାଯିବ। ମନ୍ତ୍ରୀ, ବିଧାୟକ, ବିଧାନସଭାର ସମସ୍ତ କର୍ମଚାରୀଙ୍କ କରୋନା ଟେଷ୍ଟ କରାଯିବ। ଗତକାଲି ହୋଇଥିବା ସର୍ବଦଳୀୟ ବୈଠକରେ ବାଚସ୍ପତି ଏହି ସୂଚନା ଦେଇଥିଲେ। ତେବେ ଆସନ୍ତା 29ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବରଗଡ଼ରୁ ନକଲି କରୋନା ଔଷଧ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହେରୀ। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଭେଡେନ ଥାନା ରୁସୁଡା ଗାଁରେ ନକଲି କରୋନା ଔଷଧ ପ୍ରସ୍ତୁତ କରାଯାଉଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଆଜି ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଔଷଧ, ଖୋଳ, ପାଉଡର, ରାସାୟନିକ ପଦାର୍ଥ ଜବତ କରିଛି। ଏଲ୍ଏସିରେ ଚାଇନା ସହିତ ଭାରତର ବିବାଦ ବଢ଼ି ଚାଲିଥିବା ବେଳେ ଏଲ୍ଓସିରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ଏପରିସ୍ଥଳେ ଭାରତ ମୁକାବିଲା ଲାଗି ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଛି। ଏବେ ଭାରତ ଓ ଜାପାନ ମଧ୍ୟରେ ମିଳିତ ସମରାଭ୍ୟାସ 25ରୁ 28 ପର୍ଯ୍ୟନ୍ତ ଉତ୍ତର ଆରବ ସାଗରରେ କରାଯାଉଛି। ତିନିଦିନିଆ ନୌ ସମରାଭ୍ୟାସର ଚତୁର୍ଥ ସଂସ୍କରଣରେ ଉଭୟ ଦେଶ ଶତ୍ରୁର ମୁକାବିଲା କିଭଳି କରାଯିବ, ତାହାର ଅଭ୍ୟାସ କରିବେ। ପ୍ରତି 2 ବର୍ଷରେ ଏହି ନୌ ସମରାଭ୍ୟାସ ଆୟୋଜନ କରାଯାଇଥାଏ ବୋଲି ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ନେଇ ଏବେ ଚାଇନାର ଚିନ୍ତା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଖବର ସାମ୍ନାକୁ ଆସିଛି। ମୁକ୍ତାର ଅନସାରୀଙ୍କୁ ଜେଲରୁ ମୁକ୍ତ ନ କରିବାରୁ ଏଭଳି ଧମକ ଦିଆଯାଉଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ 112 ହ୍ୱାଟ୍ସଆପ୍ ନମ୍ବରକୁ ଧମକପୂର୍ଣ୍ଣ ମେସେଜ ପଠାଯାଇଛି। ତେବେ ଏହା 9696755113ର ଏକ ନମ୍ବରରୁ ମେସେଜ ପଠାଯାଇଥିବା ଜଣାପଡ଼ିଛି। ତେବେ ମାମଲାରେ ହଜରତଗଞ୍ଜ ପୋଲିସ ଏଫଆଇଆର୍ ରୁଜୁ କରିଛି। ପୋଲିସ ଓ ସାଇବର ସେଲ୍ ଟିମ୍ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଜାତିସଂଘ ଜେନେରାଲ ଆସେମ୍ବଲିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭାରତ ପକ୍ଷରୁ ପୁଣି କଡ଼ା ଜବାବ ଦିଆଯାଇଛି। ଇମ୍ରାନ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଜାତିସଂଘରେ ଇଣ୍ଡିଆ ମିଶନର ଭାରତ ପ୍ରଥମ ସଚିବ ମିଜତ ଭିନିତ ଏବେ ପାକ୍ ଅଧିକୃତ କାଶ୍ମୀର ଖାଲି କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଭାରତ ପକ୍ଷରୁ ଉତ୍ତର ଦେବା ଅଧିକାରର ପ୍ରୟୋଗ କରି ସେ ଆଜି ଏପରି କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ କେବଳ ପିଓକେ ଉପରେ ଆଲୋଚନା ବାକି ରହିଛି। ଏବେ ପାକିସ୍ତାନକୁ ଏହି ଅଞ୍ଚଳ ଖାଲି କରିବାକୁ ପଡ଼ିବ। ପାକିସ୍ତାନ ସଂସଦରେ ଆତଙ୍କବାଦୀ ଓ ଓସାମା ବିନ୍ ଲାଡେନଙ୍କୁ ଶହୀଦ ବୋଲି ଇମ୍ରାନ ଖାନ କହିଥିଲେ। ତେବେ ଏଥିରୁ ତାଙ୍କର ପୃଥିବୀ ପ୍ରତି ଥିବା ଦାୟିତ୍ୱବୋଧ ବେଶ୍ ଜଣାପଡ଼ୁଛି ବୋଲି ଭିନିତ କହିଛନ୍ତି। ଲ୍ୟାଣ୍ଡିଂ କରିବା ସମୟରେ ୟୁକ୍ରେନ୍ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୂପୃଷ୍ଠରେ ଧକ୍କା ଦେବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଏ ଘଟଣାରେ ବିମାନରେ ଥିବା 25 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଚଣ୍ଡ ବିସ୍ଫୋରଣରେ 21 ଜଣ କ୍ୟାଡେଟ୍ସଙ୍କ ସମେତ ଅନ୍ୟ 4 ଜଣ ବିମାନ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖର୍କି ବାୟୁସେନା ବିଶ୍ୱବିଦ୍ୟାଳୟରୁ ଏଣ୍ଟୋନୋଭ 26 ବିମାନଟି 21 ଜଣ କ୍ୟାଡେଟ୍ସଙ୍କୁ ନେଇ ଯାତ୍ରା କରୁଥିଲା। ତେବେ ବିମାନରେ 7 ଜଣ କର୍ମଚାରୀଙ୍କୁ ମିଶାଇ ମୋଟ 28 ଜଣ ଥିଲେ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବାୟୁସେନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଦିଲ୍ଲୀବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏବେ ଦିଲ୍ଲୀରେ 24 ଘଣ୍ଟା ବିଜୁଳି ସହ 24 ଘଣ୍ଟା ପାଣି ବି ମିଳିବ। ଏହି ଲକ୍ଷ୍ୟ ଆସନ୍ତା 5 ବର୍ଷ ମଧ୍ୟରେ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏବେ ଦିଲ୍ଲୀବାସୀଙ୍କୁ ଯେତିକି ପାଣି ମିଳୁଛି, ପ୍ରତିଦିନ ପାଖାପାଖି 176 ଲିଟର ପାଣି ଯୋଗାଇ ଦିଆଯାଉଛି। ହେଲେ 24 ଘଣ୍ଟିଆ ପାଣି ଯୋଗାଣ ହେବା ପରେ ଏଥିପାଇଁ ସରକାର ସ୍ୱତନ୍ତ୍ର ପରାମର୍ଶଦାତା ନିଯୁକ୍ତ କରିବେ ବୋଲି କହିଛନ୍ତି। କାରଣ ପାଣି କୁଆଡ଼େ ଯାଉଛି, ଚୋରି ହେଉଛି କି ଲିକ୍ ହେଉଛି, ତାହା ଜାଣି ରଖିବା ଜରୁରୀ। ତେବେ ଯାଇ ଜନସାଧାରଣଙ୍କ ପାଖରେ 24 ଘଣ୍ଟା ସୁଚାରୁ ରୂପେ ପାଣି ଯୋଗାଇ ଦେଇହେବ। ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଆଜି 11ଟା 15 ସମୟରେ ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ଭାରତୀୟ ପୋଷ୍ଟକୁ ଲକ୍ଷ୍ୟ କରି ମୋର୍ଟାର ସେଲିଂ ମାଡ଼ କରାଯାଇଛି। ରାଜୌରୀ ନୌସେରା ସେକ୍ଟରରେ ପାକିସ୍ତାନ ପଟୁ ଘନ ଘନ ମୋର୍ଟାର ସେଲିଂ ମାଡ଼ କରାଯାଇଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଉତ୍ତରରେ ଭାରତୀୟ ଯବାନଙ୍କ ପକ୍ଷରୁ ପାଲଟା ଗୁଳିମାଡ଼ କରାଯାଇଛି। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ ଏଲ୍ଓସିରେ ଉତ୍ତେଜନା ବଢ଼ିବାରେ ଲାଗିଛି।
ଆଜି ଅପରାହ୍ନରେ ପୂର୍ବତନ ବିହାର ପୋଲିସ ମହାନିର୍ଦ୍ଦେଶକ ଗୁପ୍ତେଶ୍ୱର ପାଣ୍ଡେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି। କିନ୍ତୁ ସେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ସମ୍ପର୍କରେ କୌଣସି କଥା ସ୍ପଷ୍ଟ କରିନାହାନ୍ତି। ଏ ସଂକ୍ରାନ୍ତରେ ସେ ନିଷ୍ପତ୍ତି ଗ୍ରହଣ କରିନଥିବା କଥା କହିଛନ୍ତି। ତେବେ ପୂର୍ବତନ ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ସ୍ୱଇଚ୍ଛାରେ ଚାକିରିରୁ ଅବସର ଗ୍ରହଣ କରିବା ପରେ ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଶୁଣାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣିଥରେ କହିଛନ୍ତି, କରୋନା ଭାଇରସ ଯେ ଚାଇନାରୁ ଆସିଛି ସେ ଏହାକୁ କେବେ ବି ଭୁଲିବେ ନାହିଁ। ଯଦି ଏଥର ଆମେରିକାବାସୀ ତାଙ୍କୁ ଶାସନ କ୍ଷମତା ଦେବେ, ତେବେ ସେ ଚାଇନା ଉପରେ ରଖିଥିବା ନିର୍ଭରତାକୁ ସମ୍ପୂର୍ଣ୍ଣ ଭାବେ କାଟିଦେବେ। ଏହାସହ ବେଜିଂ ସହ କରୋନା ଭାଇରସ ସଂକ୍ରମଣ ପରେ ପୂର୍ବପରି ସମ୍ପର୍କ ରହିବ ନାହିଁ ବୋଲି ଟ୍ରମ୍ପ ଦୃଢ଼ତାର ସହ କହିଛନ୍ତି। ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 85,362 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,03,932ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1089 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି ପାଇଛି। ବଲିଉଡ୍ ଡ୍ରଗ୍ସ ମାମଲାରେ ପଚରାଉଚରା ସମ୍ମୁଖୀନ ହେବା ଲାଗି ଆଜି ମୁମ୍ବାଇର କୋଲାବା ଅଞ୍ଚଳରେ ଚାଲିଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟରେ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନ ହାଜର ହୋଇଛନ୍ତି। ଦୀପିକା ଆଜି ସକାଳ ସମୟରେ ଏନ୍ସିବି କାର୍ଯ୍ୟାଳୟରେ ହାଜର ହୋଇଥିବା ବେଳେ ଶ୍ରଦ୍ଧା ମଧ୍ୟାହ୍ନ ପୂର୍ବରୁ ହାଜର ହୋଇଥିଲେ। ସେହିପରି ମଧ୍ୟାହ୍ନ ପରେ ସାରା ମଧ୍ୟ ଏନ୍ସିବି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।